ବେଇମାନି ପ୍ରସଙ୍ଗ। ଆଜି ନୂଆପଡ଼ାରେ ପ୍ରଚାର କରିବା ସମୟରେ ପୁଣି ଥରେ ସେଇ ବେଇମାନି ଶବ୍ଦକୁ ବ୍ୟବହାର କରିଛନ୍ତି ନବୀନ, ଯେଉଁ ଶବ୍ଦକୁ ନେଇକି ରାଜ୍ୟ ରାଜନୀତି ପୁରା ଉଠୁଥିଲା ପଡୁଥିଲା, ଏକ ପ୍ରକାର ଦୋହଲି ଯାଇଥିଲା। ସେଇ ବେଇମାନି ଶବ୍ଦ ପୁଣି ବ୍ୟବହାର କରିଛନ୍ତି ଏବଂ କାଉଣ୍ଟର ଯଦିଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆସିଛି, କିନ୍ତୁ ଇଏ କାଉଣ୍ଟରକୁ ପ୍ରତିହତ କରିବା ପାଇଁ କଡ଼ା ଭାଷାରେ ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ଆଜି ନବୀନ ପଟ୍ଟନାୟକ ଟାର୍ଗେଟ କରିଛନ୍ତି। ବେଇମାନି ହୋଇଛି, କେବଳ ନବୀନଙ୍କ ସହିତ ହୋଇନି, ବିଜୁ ଜନତା ଦଳ ସହିତ ହୋଇଛି, ନୂଆପଡ଼ାବାସୀଙ୍କ ସହିତ ହୋଇଛି ଏବଂ ସମଗ୍ର ରାଜ୍ୟବାସୀଙ୍କ ସହିତ ହୋଇଛି ବୋଲି କହିଛନ୍ତି ନବୀନ। କେବଳ ରଙ୍ଗ ମାରିଲେ ବିକାଶ ହୁଏ ନାହିଁ। ଭାରତୀୟ ଜନତା ପାର୍ଟିର ଯେଉଁ ଯେଉଁ ସବୁ ନିର୍ବାଚନୀ ଇସ୍ତାହାରର କଥା ରହିଥିଲା ବା ବଡ଼ ବଡ଼ ନେତାଙ୍କ ମୁହଁରେ ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଶୁଣିବାକୁ ମିଳିଥିଲା, ସେଇ ସମସ୍ତ ପ୍ରସଙ୍ଗକୁ ନେଇକି ପୁଣି ଏଥର ନବୀନ ଟାର୍ଗେଟ କରିଛନ୍ତି। ଇଏ ପ୍ରସଙ୍ଗ ଆରମ୍ଭ ହେଉଛି ସୁଭଦ୍ରା ଯୋଜନା ମାଧ୍ୟମରେ ଜଣଙ୍କା 50,000 ଟଙ୍କା ଦେବା ହେଉ ବା 3500 ଟଙ୍କା ଭତ୍ତା ଦେବା ହେଉ, 300 ୟୁନିଟ୍ ମାଗଣା ବିଲ୍ର କଥା, କଟନୀ ଛଟନୀ ବନ୍ଦ ହେବାର କଥା, ପ୍ରତି ପଞ୍ଚାୟତରେ 100 ଜଣଙ୍କୁ ନିଯୁକ୍ତି କଥା, ଇଏ ଯେଉଁ ସବୁ ପ୍ରସଙ୍ଗକୁ ନେଇକି ପୂର୍ବ ପ୍ରଚାରରେ ମଧ୍ୟ ନବୀନ ଟାର୍ଗେଟ କରିଥିଲେ 3 ତାରିଖ ଦିନ, ସେଇ ସମାନ କଥା ଆଜି 7 ତାରିଖ ଦିନ ମଧ୍ୟ କହିଛନ୍ତି ଏବଂ ପୁରା ସେଇ ସମାନ ଜିନିଷ ଦୋହରାଇଛନ୍ତି। ବେଇମାନ ଶବ୍ଦ ଯାହାକୁ ନେଇକି ରାଜନୀତି ସରଗରମ ହୋଇଥିଲା, ସେ ଶବ୍ଦକୁ ପୁଣି ଥରେ ବ୍ୟବହାର କରିଛନ୍ତି ନବୀନ ଏବଂ ସ୍ପଷ୍ଟ ଭାଷାରେ ସେଇ କଥା କହିଛନ୍ତି ଯେ କେବଳ ରଙ୍ଗ ମାରିଲେ ବିକାଶ ହୁଏ ନାହିଁ, ରାଜ୍ୟବାସୀଙ୍କୁ କେବଳ ଡବଲ ଧୋକା ମିଳିଛି, ଏକଥା କହି ବିଜେପିକୁ ଟାର୍ଗେଟ କରୁଛନ୍ତି। ଏମାନେ ମିଛ କହି ସରକାର କରିପାରନ୍ତି, ପ୍ରାର୍ଥୀ ବି ଚୋରି କରିପାରନ୍ତି, କିନ୍ତୁ ଭୋଟରଙ୍କ ହୃଦୟ ଜିତି ପାରିବେ ନାହିଁ। ଇଏ ଏକ ପ୍ରକାର କନଫିଡେନ୍ସ ଦେଖିବାକୁ ମିଳୁଛି, ବିଜୁ ଜନତା ଦଳର କନଫିଡେନ୍ସ ସୁପ୍ରିମୋଙ୍କ ମୁହଁରେ। ଏବଂ ଆଜି ବି ଆପଣଙ୍କ ଆଖିରେ ଦୁଃଖ ଓ କ୍ରୋଧ ଦେଖିପାରୁଛି, ଏ କଥା କହିଛନ୍ତି ନବୀନ। ଏବଂ ଏକ ପ୍ରକାର ଭୋଟରଙ୍କୁ ଭାରତୀୟ ଜନତା ପାର୍ଟି ବିରୋଧରେ ମତେଇବା ପାଇଁକା ନବୀନ ପଟ୍ଟନାୟକଙ୍କର ଇଏ ରହିଛି ବୟାନ, ଇଏ ଭାଷଣ। ତେବେ ପ୍ରକୃତରେ ଇଏ କାଉଣ୍ଟର କେତେ କାମ ଦେଉଛି ତାହା ତ 11 ତାରିଖ ଜଣାପଡ଼ିବ।